Hello everyone, welcome to SS Odia tutorial. ଆଜିର ଏହି ଭିଡ଼ିଓରେ ସରସୁପଦର ଯେଉଁ ବିଷୟଟି ଆଲୋଚନା କରୁଥିଲେ, ଆଜି ତା'ର ତୃତୀୟ ଭାଗ ଆଲୋଚନା କରିବା। ପୂର୍ବରୁ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ଆଲୋଚନା କରିସାରିଛେ। ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓଟି ଦେଖିଦିଅନ୍ତୁ, ଯାହାଫଳରେ ବୁଝିବା ପାଇଁ ସହଜ ହେବ। ଆମର ଯେଉଁ ଆଲୋଚ୍ୟ ରହିଛି ସରସୁପଦର ବିଷୟ, ଏହା ଗୋପୀନାଥ ମହାନ୍ତିଙ୍କ ପରଜା ଉପନ୍ୟାସରୁ ଏ ବିଷୟଟି ଗୃହୀତ। ପୂର୍ବରୁ ଆମେ କ'ଣ ଆଲୋଚନା କରିଥିଲେ ନା ସରସୁପଦର ଗ୍ରାମର ଅବସ୍ଥିତି କେଉଁଠାରେ, ସୁକୃଜାନୁ ପରଜାର ପରିବାର ବିଷୟରେ ମଧ୍ୟ ଆମେ ଆଲୋଚନା କରିଛେ। ସୁକୃଜାନୁ ସଞ୍ଜ ବୁଡ଼େ ପିଙ୍କା ଟାଣିବା ବେଳେ ଯେଉଁ ଧୂଆଁ ବାହାରେ, ତା ସହିତ ସଞ୍ଜର ଶାନ୍ତି ଓ ଖୋଲା ପାହାଡ଼ର ଶାନ୍ତି ସେ ଯେଉଁ ପିଇଯିବା କଥା, ତାକୁ ମଧ୍ୟ ଆମେ ଆଲୋଚନା କରିଛେ। ପାହାଡ଼ ତଳ ଝୁଲାକୁ ଝିଲି ଆଉ ବିଲି ଗାଧୋଇ ଯିବା ଘଟଣା ଏବଂ ଜଙ୍ଗଲର ଜମାନ ବା ଗାର୍ଡ଼ ବା ଚପରାସି ତାଙ୍କୁ ନିଘା କରିବାର ଘଟଣା ଏ ମଧ୍ୟ ଆମେ ଆଲୋଚନା କରିଛେ। ଏବେ ଆଲୋଚନା କରିବା ଏଇ ପାରାଗ୍ରାଫରୁ। ତରତର କରି ଗାଧୁଆ ଶେଷ କରି ଓଦା ଲୁଗା ଫଡ଼ଫଡ଼ କରି ଦି ଭଉଣୀ ମାଠିଆ କାଖେଇ ଦୋହଲି ଦୋହଲିକା ଉଠିଗଲେ ପାହାଡ଼ର ଢାଲୁଏ ଢାଲୁଏ। ଅଦୃଶ୍ୟ ହେବା ଯାଏଁ ଜଙ୍ଗଲ ଜମାନ ଚାହିଁ ରହିଥିଲା। ନାକ ଫୁଲେଇ ଆଖିରେ ନିଆଁ ଜାଳି ଉଠୁପଡ଼ ଛାତିରେ ଏକା ଜାଗାକେ ଠିଆ ହୋଇ ଚାହିଁ ରହିଥିଲା। ତାପରେ ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ସେ ଗାଁ ଆଡ଼କୁ ଚାଲିଲା। ହରଡ଼ ଚଢ଼େଇ ଲୁଚି ସାରିଥିଲେ। ପାଗ ବିଗିଡ଼ିଗଲା। କାନ୍ଧରେ ବନ୍ଧୁକର ବୋଝ ଭାରି ଭାରି। ଯେତେବେଳେ ଜଙ୍ଗଲ ଜମାନକୁ, ଜଙ୍ଗଲ ଗାର୍ଡ଼କୁ ଦେଖିଛନ୍ତି କି ଜିଲିବିଲି ଦେଖିଛନ୍ତି, ତରତର ହୋଇକି ଶୀଘ୍ର ସେମାନେ ଗାଧୁଆ ସାରି ମାଠିଆକୁ କାଖେଇକି ପାହାଡ଼ର ଯେଉଁ ଢାଲୁଏ ଢାଲୁଏ ରାସ୍ତା, ଢାଲୁ ହେଉଛି ଗଡ଼ାଣିଆ ଯେଉଁ ରାସ୍ତା, ଶୀଘ୍ର ଶୀଘ୍ର ତରତର ହେଇକି କ'ଣ କରିଛନ୍ତି, ଚାଲିକି ଯାଇଛନ୍ତି। ସେ ଅଦୃଶ୍ୟ ହେବା ଯାକେ ଜଙ୍ଗଲ ଜମାନ ତାଙ୍କୁ କ'ଣ କରିଛି, ଅନେଇ ରହିଛି। ତାପରେ ଅଦୃଶ୍ୟ ହେଇସାରିଲା ପରେ ଜଙ୍ଗଲ ଜମାନ ସିଟି ମାରି ମାରିକି ବୁଲାଣି ଯେଉଁ ରାସ୍ତା ଥିଲା ସେ ବାଟରେ ଧୀରେ ଧୀରେ ସେ ଗାଁ ଆଡ଼କୁ ଚାଲିଛି। ସେ ଯେଉଁ ହରଡ଼ ଚଢ଼େଇ ଯେଉଁ ଖୋଜୁଥିଲା, ସେ ହରଡ଼ ଚଢ଼େଇ ସେତେବେଳକୁ ଲୁଚି ସାରିଲେଣି। ପାଗ ବିଗିଡ଼ି ଗଲାଣି। ପାଗ ବିଗିଡ଼ି ଗଲାଣି କ'ଣ? ଯେଉଁ ସମୟ ବିଗିଡ଼ି ଯିବା ହେଉଛି ବଦଳି ଯିବା। ପାଗ କ'ଣ ହେଇଛି ନା ସେ ଯେଉଁ କ'ଣ ଖରାବେଳ ସମୟରୁ ପାଗ କ'ଣ ହେଇଯାଇଛି, ତାପରେ ଅପରାହ୍ନ ଆଗକୁ ଗତି କରିଛି, ତାକୁ କୁହାଯାଇଛି ପାଗ ବିଗିଡ଼ିଗଲା। ଆଉ ଯେଉଁ କାନ୍ଧରେ ବନ୍ଧୁକ ରଖିଥିଲା ସେ ଗାର୍ଡ଼, ସେ ବନ୍ଧୁକର ବୋଝ କ'ଣ ହେଇଛି, ଭାରି ଭାରି ଲାଗିଲାଣି। ଗାଁରେ ନାଇକ ଘର ପିଣ୍ଡାରେ ଗୋରୁଶାଳର ତାଟି ବନ୍ଧା ହୋଇ ଜଙ୍ଗଲ ଜମାନର ଛାଉଣି। ନାଇକ ଖଜଣା ଅସୁଲ କରେ, ରଜାଘର ରିବିଣୀ ଅମିନଙ୍କୁ ଦିଏ, ଗାଁର ଖବର ଅନ୍ତର ସରକାରରେ ଜଣାଏ। ତେଣୁ ରଇତମାନଙ୍କଠୁ ସେ ଟିକିଏ ଉଚ୍ଚରେ। ତେଣୁ ସମସ୍ତଙ୍କର ସବୁ ରଗଡ଼ ପାଇଁ ମୁଝାମ ସେ। ଅଧିକାରୀ ଆସିଛନ୍ତି, ନାଇକ ପିଣ୍ଡାରେ ବସା। ଗୌରବ ଦେଖାଇ କୌପୁନୀ ଉପରେ ପୁରୁଣା କୋଟ୍ ଖଣ୍ଡେ ସେ ପିନ୍ଧିଲା, ମୁଣ୍ଡରେ ପଗୁଡ଼ି ଭିଡ଼ିଲା। ତାହା ଉପରେ ପିଙ୍କା ଟାଣିବା ଶାଳପତ୍ରର କାହାଳି ପୁଞ୍ଜାଏ ଉଙ୍କି ମାରୁଥାଏ। ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗି ଦେଇ ଦୁଇ ହାତରେ ଅଧିକାରୀର ପାଦ ଛୁଇଁ ମୁଣ୍ଡରେ ମାରି ନାଇକ ଗଦଗଦ ହୋଇ କହିଲା, ଜୁହାର ଗାରଡ଼ ମହାପ୍ରୁ, ତୁମର ପାଦୁକା ଶୀତଳ ଥାଉ। କ'ଣ କୁହାଯାଇଛି ନା ଗାଁରେ ନାଇକ, ନାଇକ ହେଉଛି ଗାଁ ମୁଣ୍ଡିଆଳ ବା ଗାଁ ମୁଖିଆ, ତାକୁ ନାଇକ କୁହାଯାଏ। ସେଇ ଗାଁ ମୁଖିଆ ଘର ପିଣ୍ଡାରେ ଯେଉଁ ଗୋରୁଶାଳଟି ଥିଲା, ସେଇ ଗୋରୁଶାଳର ତାଟି ପାଖରେ, ତାଟି ହେଉଛି ସେ ପାଚେରୀ, ତାକୁ ଯେଉଁ ବନ୍ଦ କରିବା ପାଇଁ ଯେଉଁ ରାସ୍ତା, ବାଉଁଶ କିମ୍ବା ଗଛର ଡାଳରେ ତାକୁ ବନ୍ଦ କରାଯାଇଥାଏ, ତାକୁ ତାଟି କୁହାଯାଏ। ସେଇ ପାଖରେ ବନ୍ଧା ହୋଇଛି କ'ଣ ନା ଜଙ୍ଗଲ ଜମାନର ଛାଉଣି। ଜଙ୍ଗଲ ଜମାନ, ଜଙ୍ଗଲ ଗାର୍ଡ଼ଟି, ଜଙ୍ଗଲ ଚପରାସିଟି, ତା ପାଇଁ ଛାଉଣି ପ୍ରସ୍ତୁତ ହୋଇଛି ଗାଁର ମୁଖିଆର ଘର ପିଣ୍ଡାରେ। ଛାଉଣି କହିବାକୁ ଗଲେ ପୂର୍ବରୁ ଯେଉଁ ରାଜାମାନେ ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଉଥିଲେ, ସେ ଯୁଦ୍ଧ କରିବା ସମୟରେ ଏକ ଛାଉଣି ତିଆରି କରାଯାଏ, ଯାହାକୁ ଟେମ୍ପୋରାରୀ ଘର କୁହାଯାଏ ବା ଟେଣ୍ଟ କୁହାଯାଏ।
ସେହିପରି ଛାଉଣି ତିଆରି କରିକି କିଏ ରହୁଥିଲା? ଜଙ୍ଗଲ ଜମାନ ରହୁଥିଲା। ସେ ଯେଉଁ ଯେଉଁ ଗାଁକୁ ବୁଲିବା ପାଇଁ ଯାଏ, ସେଇ ସେଇ ଗାଁରେ ସେ କ'ଣ କରେ? ଛାଉଣି ତିଆରି କରି ରହେ। ନାଇକ ଖଜଣା ଅସୁଲ କରେ। ରଜାଘର ରିବିଣୀ, ରିବିଣୀ ହେଉଛି ରେଭେନ୍ୟୁ ଇନ୍ସପେକ୍ଟର, ଅମିନଙ୍କୁ ଦିଏ। ନାୟକ ହେଉଛି ଗାଁ ମୁଖିଆ। ଗାଁ ମୁଖିଆ କ'ଣ କରେ ନା, ଯେଉଁ ଗାଁର ସବୁ ଖଜଣା ରହିଛି, ସେ ଖଜଣାକୁ ଆଦାୟ କରି, ଅସୁଲ ହେଉଛି ଆଦାୟ କରେ, ଆଦାୟ କରିକି ରିବିନି ବା ରେଭେନ୍ୟୁ ଇନ୍ସପେକ୍ଟର ଅମିନଙ୍କୁ ନେଇକି ସେ ଦିଏ। ଗାଁର ଖବର ଅନ୍ତର ନେଇକି ମଧ୍ୟ ସରକାରଙ୍କୁ କିଏ ଜଣାଏ? ସେ ନାୟକ ଜଣାଏ, ଗାଁର ମୁଖିଆ ଜଣାଏ। ତେଣୁ ରଇତମାନଙ୍କଠୁ ସେ ଟିକେ ଉଚ୍ଚରେ, ତେଣୁ ସମସ୍ତଙ୍କର ସବୁ ରଗଡ଼ ପାଇଁ ମୁଝାମ ସେ। ରଇତ ହେଉଛନ୍ତି ପ୍ରଜା ବା ଗ୍ରାମବାସୀ, ରଗଡ଼ ହେଉଛି ସଂଘର୍ଷ ବା ପୋଷଣ। ଗ୍ରାମବାସୀ ଯେଉଁ ପ୍ରଜାମାନେ ଅଛନ୍ତି, ସେଥିପାଇଁ ଗାଁର ମୁଖିଆ ହେଉଛନ୍ତି କ'ଣ ନା ସେ ପ୍ରଜାମାନଙ୍କଠୁ ଟିକେ ଉଚ୍ଚରେ। ସମସ୍ତଙ୍କ ପାଇଁ ସେ ଯାହା ହେଲା ତା ଭରଣ ପୋଷଣ କିଏ ବୁଝେ ନା ସେଇ ମୁଖିଆ ଜଣକ ବୁଝେ। ଅଧିକାରୀ ଆଜି ଆସିଛନ୍ତି। କିଏ ଅଧିକାରୀ? ନା ସେ ଜଙ୍ଗଲ ଜମାନ। ସେ ଆଜି ଅଧିକାରୀ ଆସିଛନ୍ତି। ତାଙ୍କ ଘର ପିଣ୍ଡାରେ, ନାଇକର ପିଣ୍ଡାରେ ତାଙ୍କର ବସା। ତାଙ୍କର ଛାଉଣି ହେଉଛି ନାଇକର ପିଣ୍ଡାରେ, ଗାଁ ମୁଖିଆର ପିଣ୍ଡାରେ। ସେ ଗୌରବ ଦେଖାଇକି ସେ ଗାଁ ମୁଖିଆଟି କ'ଣ କରିଛି? କୌପିନୀ ଉପରେ ପୁରୁଣା କୋଟ୍ ଖଣ୍ଡେ ପିନ୍ଧିଛି, ତା ଉପରକୁ ସେ ମୁଣ୍ଡରେ ପଗଡ଼ି ବାନ୍ଧିଛି। ତାହା ଉପରେ ପିଙ୍କା ଟାଣିବା ଶାଳପତ୍ରରେ କାହାଳି ପୁଞ୍ଜାଏ ଉଙ୍କି ମାରୁଥାଏ। ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗି ଦେଇ ଦୁଇ ହାତରେ ଅଧିକାରୀର ପାଦ ଛୁଇଁ ସେ ମୁଣ୍ଡରେ ମାରି ନାୟକ ଗଦଗଦ ହୋଇ କହିଛି। ଯେତେବେଳେ ନାୟକକୁ ସ୍ୱାଗତ କେମିତି ଜଣେଇଛି ତାକୁ ଅଧିକାରୀ ଜଣକ ଅଣ୍ଟା ତଳୁ ଭାଙ୍ଗି ଦେଇ ଦୁଇ ହାତରେ ଅଧିକାରୀର ପାଦ ଛୁଇଁକି, ସେ ପାଦ ଛୁଇଁକି ମୁଣ୍ଡିଆ ମାରିଛି ନାୟକକୁ ଏବଂ ଗଦଗଦ ହୋଇ ତରତର ହୋଇକି ସେ କ'ଣ କହିଛି? ଜୁହାର ଗାରଡ଼, ନମସ୍କାର କରିଛି। ମହାପ୍ରଭୁ କହିଛି, ମହାପ୍ରଭୁ କହିକି ସମ୍ବୋଧନ କରିଛି। ତୁମର ପାଦୁକା ଶୀତଳ ଥାଉ। ଶୀତଳ ହେଉଛି ଥଣ୍ଡା, ପାଦୁକା ହେଉଛି ପାଦ। ଏଠାରେ କ'ଣ ପାଇଁ କୁହାଯାଇଛି ପାଦୁକା ଶୀତଳ ଥାଉ? ଗାର୍ଡ଼ର କାମ କ'ଣ? ସବୁ ଗାଁ ବୁଲି ବୁଲିକି ତଦାରଖ କରିବା। ଏ ଯେଉଁ ଗାଁକୁ ଆସିଛି ମୁଖିଆ ଜଣକ, ସେମାନଙ୍କର ଉପରେ, ଗାଁ ପ୍ରଜାମାନଙ୍କ ଉପରେ ଆଉ ସେ ମୁଖିଆ ଉପରେ କିପରି ଭାବରେ ସୁଦୃଷ୍ଟି ରଖିବ, ସେଥିପାଇଁ ତାଙ୍କୁ କହିଛି ଯେ ତୁମର ପାଦୁକା ଶୀତଳ ଥାଉ। ଚାରିଆଡ଼େ ହୁଲର ହୋଇଗଲା, ଗାରଡ଼ ଗାରଡ଼, ଜମାନ ଜମାନ। ଚାରିଆଡ଼େ ହୁଲର ହେଉଛି ପ୍ରଚାର ହୋଇଗଲା, ଗାର୍ଡ଼ ଆସିଛି, ଜମାନ ଆସିଛି। ନାଇକର ହାତାବାରିସି ଗାଁର ଜଗୁଆଳ ଏବଂ କର୍ମକର୍ତ୍ତା ଡମ୍ବ ବାରିକ ବାଡ଼ି ହଲେଇ ହଲେଇ ଚାରିଆଡ଼େ ଚହଳ ପକେଇ ବୁଲିଲା। ଲୋକେ ରୁଣ୍ଡ ହେଲେ। ସିଧା ଆସିଲା ଚାଉଳ, ଡାଲି, ପନିପରିବା, ଗାଁର ଫସଲ। ଜଙ୍ଗଲ ଜମାନ କମ୍ ମହାପ୍ରଭୁ ନୁହନ୍ତି। ବଣରେ ଗୋରୁ ଚରେଇବା ପାଇଁ ହଳ ପିଛା ଲଙ୍ଗଳ ପାନୁ ଦେବାକୁ ପଡ଼େ। ଏ ତ ମାମୁଲି। ତାହା ଛଡ଼ା କିଏ କେଉଁଠି ତାଷ କରିବା ସକାଶେ ବାଘୁଆ ଅରମା ମାରି ଜମି କରିଛି, ଅର୍ଥାତ୍ ପୋଡ଼ୁ ତାଷ କରିଛି, ସେଥିପାଇଁ ଜୋରିମାନା ପଡ଼ିବ। କିଏ ବେଆଇନ ଭାବେ ଇଜାର ବଣରୁ ମହୁ ଆଣିଛି କିମ୍ବା ଘର କରିବାକୁ ଶାଳ ଗଛ, ପିଆଶାଳ ଗଛ କାଟିଛି, ସବୁ କଥାକୁ ପତର ଗଳି ଜଙ୍ଗଲ ଜମାନ। କ'ଣ କୁହାଯାଇଛି? ଯେତେବେଳେ ଜଙ୍ଗଲ ଜମାନ ଆସିଛି, ଗାରଡ଼ ଗାରଡ଼ କହିକି, ଜମାନ ଜମାନ କହିକି ଚାରିଆଡ଼େ ପ୍ରଚାର ହୋଇଯାଇଛି, ସମସ୍ତେ କ'ଣ କରିଛନ୍ତି? ପନିପରିବା, ଚାଉଳ, ଡାଲି ସମସ୍ତେ ଆଣିକି ଜଙ୍ଗଲ ଜମାନକୁ ଦେଇଛନ୍ତି। ନାଇକର ହାତ ବାରିସି, ଯେଉଁ ଶବ୍ଦଟି ହାତ ବାରିସି, ହାତ ବାରିସି ହେଉଛି ପାଖ ଲୋକ। ସେ ମୁଖିଆର ଯେଉଁମାନେ ପାଖ ଲୋକ ଥିଲେ, ଗାଁର ଜଗୁଆଳ ଆଉ କର୍ମକର୍ତ୍ତା ହେଉଛି ଡମ୍ବ ବାରିକ। ସେମାନେ ଦୁଇ ଜଣ କ'ଣ ହେଇଛି ବୁଲି ବୁଲିକି ପ୍ରଚାର କରିଛନ୍ତି। ସେ ପ୍ରଚାର ଶୁଣିକି ଲୋକମାନେ ରୁଣ୍ଡ ହୋଇଛନ୍ତି, ଲୋକମାନେ ଏକାଠି ହୋଇଛନ୍ତି। ତା ସହିତ ଚାଉଳ, ଡାଲି, ପନିପରିବା ଯାହା ଥିଲା ଆଣିକି ତାକୁ ଦେଇଛନ୍ତି। ସେ ଜଙ୍ଗଲ ଜମାନ ହେଉଛନ୍ତି କ'ଣ? ମହାପ୍ରଭୁ, ମହାପ୍ରଭୁ କୁହାଯାଇଛି, ମହାପ୍ରଭୁ। ଯଦି ତାଙ୍କୁ ମହାପ୍ରଭୁ ନ କହିବେ, କ'ଣ ପାଇଁକି ନ କହିବେ? କାହିଁକିନା ବଣରେ ଯେତେବେଳେ ଗୋରୁ ଚରେଇବା ପାଇଁ ସେ ଯେଉଁ ହଳ ପିଛା ଲଙ୍ଗଳ ପାନୁ, ପାନୁ ହେଉଛି ଟିକସ ଦେବାକୁ ପଡ଼େ। ଟିକସ ତ ମାମୁଲି କଥା, ତା ଛଡ଼ା ସେମାନେ ଯେତେବେଳେ ଜଙ୍ଗଲକୁ ସଫା କରିକି ତା ଦେହରେ ପୋଡ଼ୁ ଚାଷ କରନ୍ତି, ସେ ଯେଉଁ ତା ପାଇଁ ମଧ୍ୟ ସେମାନଙ୍କୁ ଜୋରିମାନା ଦେବା ପାଇଁ ପଡ଼େ। କିଏ ବେଆଇନ ଭାବରେ ଇଜାର ବଣରୁ ଯେଉଁ ମହୁ, ସେ କଥା ମଧ୍ୟ ଜଙ୍ଗଲ ଯେଉଁ ଜମାନ ଅଛି ସିଏ ମଧ୍ୟ ଜାଣିପାରେ।
କାହାର ଘର କରିବା ପାଇଁ ଶାଳ ଗଛ ବା ପିଆଶାଳ ଗଛ ଦରକାର, ସେ ଯେଉଁ ଗଛ କାଟିବ, ଯଦି କାଟିଥିବ ତାହେଲେ ତାକୁ ମଧ୍ୟ ଜୋରିମାନା ଦେବା ପାଇଁ ପଡ଼ିବ। ସେଥିପାଇଁ ଏ ସବୁର ଯେଉଁ ଅର୍ଥ ଆଦାୟ କରନ୍ତି, ତାଙ୍କୁ ଶୋଷଣ କରନ୍ତି, ସେ ସେଥିପାଇଁ ତାଙ୍କୁ ଅନୁରୋଧ ବିନତି ହେଇକି ମହାପ୍ରଭୁ ବୋଲି କହିଛନ୍ତି। ସବୁ କଥାକୁ ପତର ଗଳି ଜଙ୍ଗଲ ଜମାନ। ପତର ଗଳି ହେଉଛି ଟିକି ଟିକି ତଦାରଖ କରିବା, ଟିକି ନିକି ତଦାରଖ କରିବା। କିଏ ଟିକି ନିକି ତଦାରଖ କରୁଛି? ସେଇ ଗାର୍ଡ଼ ଜଣକ। କିଏ ଗଛ କାଟି ଦେଉଛି, କିଏ ସେ ମହୁ ଆଣିଛି, କାହାର ଲଙ୍ଗଳର କ'ଣ ରହିଛି, ଲଙ୍ଗଳ ଯେଉଁ କରୁଛି, ଚାଷ କରୁଛି, ତାର ମଧ୍ୟ ସେ ଟିକସ ଦେଉଛି। କି ଜମି ସଫା କରିକିରି ପୋଡ଼ୁ ଚାଷ କରୁଛି, ସେ ପୋଡ଼ୁ ଚାଷ ପାଇଁ ମଧ୍ୟ ତାଙ୍କୁ ଜୋରିମାନା ଦେବା ପାଇଁ ପଡ଼େ। ଜଣେ ଜମାନ, ତାର 8 ଟଙ୍କା ଦରମା, ତାର ଦଖଲରେ 10-15 କୋଶ ନିଘଞ୍ଚ ଜଙ୍ଗଲ, ଶ୍ୱାପଦ ସଂକୁଳ। କୁକୁଡ଼ା ଆସିଲା, ତାର ଡିମ୍ବ ବି ଆସିଲା, ଏସବୁ ଶାଗ। ଅନେକେ ଉପାଧିଆ ପଡ଼ିଲେ। ଜଙ୍ଗଲ ଜମାନ ଭୋଗ ପାଇ ପାଇ ବରବୃଷ୍ଟି କଲା। ସୁକୃଜାନିର ଜମି ଦରକାର, ତାର ବଢ଼ନ୍ତା ପରିବାର, ପୁଅକୁ ବିଭା କରିବ, ପୁଅର ପୁଅ ସେ ଦେଖିବ। ଉଞ୍ଚମାଳି ଦମକ ଆଡ଼କୁ ଚାହିଁ ତାର ଖାଲି ଦୀର୍ଘଶ୍ୱାସ ଯାଏ। ଜଙ୍ଗଲ ଜମାନର ଦୟାରୁ ସେଠି ସଲମନ ଡମ୍ବ, ଇଷ୍ଟିଫାନ ଡମ୍ବ କାହିଁ 10 ମାଣ ଜମି ସଫା କରି ସାରିଲେଣି। ତାର ବି ଦରକାର, ତାର ବି ହାତ ଖୁଲୁ ଖୁଲୁ ହେଲାଣି। ସୁକୃଜାନିର ବଡ଼ ବଡ଼ କାଠ ଦରକାର, ସେ ଆହୁରି ଘର ତୋଳିବ। ପୁଅମାନେ ବିଭା ହେଲେ ନିଆରା ଘରେ ରହିବେ। ଏ ପରଜା ସମାଜର ରୀତି। ଦିନ ଦ୍ୱିପହରରେ ଯୋଡ଼ିଏ କୁକୁଡ଼ା, ତିନୋଟି ପଣସ ଧରି ଜଙ୍ଗଲ ଜମାନ ପାଖେ ଯାଇ ସୁକୃଜାନୁ ଉପାଧିଆ ପଡ଼ିଲା। କ'ଣ କୁହାଯାଇଛି ନା, ଜଙ୍ଗଲ ଜମାନ ଯେ ରହିଛି ତାର ଦରମା କେତେ ନା, ତା ଦରମା ହେଉଛି 8 ଟଙ୍କା। କିନ୍ତୁ ତାର ଦଖଲରେ ସେ ଯେଉଁ ଟିକସ, କର ଟିକସ ଆଦାୟ କରେ, ସେଥିରେ ତାର ଦରମା ହୁଏ କେତେ? 10-15 କୋଶ ଯେଉଁ ନିଘଞ୍ଚ ଜଙ୍ଗଲ ରହିଛି, ସମସ୍ତଙ୍କଠୁ ଆଦାୟ କରିକି ସେ ତାଠୁ ଅଧିକ ପଇସା କ'ଣ କରେ? ଆଦାୟ କରେ। ନିଘଞ୍ଚ ହେଉଛି ଅତି ଘଞ୍ଚ ଜଙ୍ଗଲ, ଶ୍ୱାପଦ ସଂକୁଳ, ହିଂସ୍ର ଜନ୍ତୁ ପରିପୂର୍ଣ୍ଣ। ଜଣେ ଗାର୍ଡ଼ର ଯେଉଁ ଥାଏ ଜଗିବା ପାଇଁ, କେତେ ଦୂର ଜଗିବ ନା 10-15 କୋଶ ଯେଉଁ ରହିଛି ଜଙ୍ଗଲ, ସେ ଜଙ୍ଗଲ ଗୋଟିଏ ଗାର୍ଡ଼ ଜଗିବ। ତାର ଦରମା ହେଉଛି 8 ଟଙ୍କା। ସେ ଯେଉଁ ଗ୍ରାମବାସୀମାନେ ଥାଆନ୍ତି, କୁକୁଡ଼ା ଆସିଲା ତାର ଡିମ୍ବ ବି ଆସିଲା, ଯେଉଁ କଥା କୁହାଯାଇଛି, କ'ଣ ପାଇଁ କୁହାଯାଇଛି ନା ତା ଦରମା ସାଙ୍ଗକୁ ସେ ଲୋକମାନଙ୍କ ଠାରୁ, ଯେଉଁ ପ୍ରଜାମାନଙ୍କ ଠାରୁ ଯେଉଁ ଖଜଣା ଆଦାୟ କରୁଛି, ସିଏ ହେଉଛି କ'ଣ? ତାର ଦରମା ହେଉଛି କୁକୁଡ଼ା, ତାର କହିବାକୁ ଗଲେ ତାର ଯେଉଁ ଉପରି ଆଦାୟ ହେଉଛି ସେ ହେଉଛି ଡିମ୍ବ। ତାକୁ ଗ୍ରାମବାସୀମାନେ ଚାଉଳ, ଡାଲି, ପନିପରିବା ଦେଉଛନ୍ତି, ତା ସାଙ୍ଗକୁ କୁକୁଡ଼ା ବି ଦେଉଛନ୍ତି, ଶାଗ ବି ଦେଉଛନ୍ତି। ଅନେକ ଉପାଧିଆ ପଡ଼ିଲେ, ଜଙ୍ଗଲ ଜମାନ ଭୋଗ ପାଇ ପାଇ ବରବୃଷ୍ଟି କଲା। ଅନେକ ଉପାଧିଆ ମାନେ ଶରଣ ପଡ଼ିଲେ। ଯେଉଁମାନେ ଶରଣ ପଡ଼ିଛନ୍ତି ସେମାନଙ୍କୁ କ'ଣ କରିଛି? ସେମାନେ ତାଙ୍କୁ ଏସବୁ ଭୋଗ ଦେଇଛନ୍ତି। କ'ଣ ଭୋଗ ଦେଇଛନ୍ତି? କୁକୁଡ଼ା ଦେଇଛନ୍ତି, ପନିପରିବା ଦେଇଛନ୍ତି, ଏସବୁ ଭୋଗ ଦେଇଛନ୍ତି। ତାପରେ ସେ କ'ଣ କରିଛି? ଜଙ୍ଗଲ ଜମାନଟି ବର ବୃଷ୍ଟି କରିଛି। କେଉଁ ବର ନା ସୁକୃଜାନୁର ଜମି ଦରକାର, ସେ କ'ଣ କରିବ ନା ପୋଡ଼ୁ ଚାଷ କରିବ। ତାର ହେଉଛି ବଢ଼ନ୍ତା ପରିବାର, ପୁଅକୁ ବିବାହ କରିବ, ପୁଅର ପୁଅ ସେ ଦେଖିବ। ଯେଉଁ କଥାକୁ ସଞ୍ଜବେଳେ ବସି ବସି ସେ ଯେଉଁ ଭବିଷ୍ୟତର ସ୍ୱପ୍ନ ଦେଖେ। ଉଞ୍ଚମାଳି ଦମକ ଆଡ଼କୁ ଚାହିଁ ତାର ଖାଲି ଦୀର୍ଘ ଶ୍ୱାସ ପାଏ। ଉଞ୍ଚମାଳି ଦମକ ଯେଉଁ ରହିଛି ତାକୁ ଦେଖିକି କିଏ ଦୀର୍ଘ ଶ୍ୱାସ ପାଏ? ସୁକୃଜାନୁ। ଜଙ୍ଗଲ ଜମାନର ଦୟାରୁ ସଲମନ ଡମ୍ବ, ଇଷ୍ଟିଫାନ ଡମ୍ବ ଏ ଦୁଇ ଜଣ କ'ଣ କରିଛନ୍ତି ନା 10 ମାଣ ଜମିକୁ ସଫା କରି ସାରିଲେଣି। ସେଥିପାଇଁ ସୁକୃଜାନୁର ମଧ୍ୟ ଜମି ଦରକାର। ସେ ବି ଦେଖୁଛି ସୁକୃଜାନୁର ତାର ବଢ଼ନ୍ତା ପରିବାର, ତାର ପୁଅକୁ ସେ ବିବାହ କରିବ। ପରଜା ସମ୍ପ୍ରଦାୟର ନୀତି ହେଉଛି ଯେ ପୁଅ ବିବାହ ହେଲା ପରେ ନିଆରା ଘର, ନିଆରା ହେଉଛି ଅଲଗା ଘରେ ରୁହନ୍ତି। ଦିନ ଦ୍ୱିପହରରେ ଯୋଡ଼ିଏ କୁକୁଡ଼ା, ଦୁଇଟି କୁକୁଡ଼ା, ତିନୋଟି ପଣସ ଧରି ଜଙ୍ଗଲ ଜମାନ ପାଖରେ ଯାଇ ସୁକୃଜାନୁ ଶରଣ ପଶିଛି। କ'ଣ ପାଇଁ କି ପରଜାର ଯେଉଁ ବିନୟ ଭଙ୍ଗୀରେ ପରଜା ଯେପରି ଭାବରେ ଅନୁନୟ ନିରୀହ ଭାବରେ ଯେ ଅନୁରୋଧ କରିଛି, ମହାପ୍ରଭୁ ତୁ ଦୟା ନ କଲେ ଆମେ ମରିଯିବୁ ନାହିଁ କି?
ତୁ ଯଦି ଦୟା ନ କରିବୁ, ତାହେଲେ ଆମେ ମରିଯିବୁ। ଜଙ୍ଗଲ ଜମାନ ତୁନି ହୋଇ ରହିଲା। ତୁନି ମାନେ ଚୁପ୍ ହୋଇ ରହିଲା ସୁକୃଜାନୁର କଥା ଶୁଣିକି। ସେ ଯେଉଁ ଯାଇଛି ପଣସ ଆଉ କୁକୁଡ଼ା ଧରିକି, କ'ଣ ପାଇଁ ନା ସେ ଗଛ କାଟିବ, ତାର ଯେଉଁ ଗଛ କାଟିବାର ଯେଉଁ ଅନୁମତି ପାଇବା ପାଇଁ, ଅନୁମତି ନେବା ପାଇଁ। ଅଣ୍ଟାରୁ ଯୋଡ଼ିଏ ଟଙ୍କା କାଢ଼ି ତଳେ ଥୋଇଦେଇ ହାତ ଯୋଡ଼ି ସୁକୃଜାନୁ ନିବେଦନ କଲା, ମହାପ୍ରଭୁ। ହୁଁ, କ'ଣ କହୁଛୁ ମହାପ୍ରଭୁ? ହାଣିବି ନା? ହଉ। ପଣସ ସାଙ୍ଗକୁ କୁକୁଡ଼ା ଦେଇଛି, ତାପରେ ପୁଣି ଅଣ୍ଟାରୁ ଯୋଡ଼ିଏ ଦୁଇ ଦୁଇ ଟଙ୍କା କାଢ଼ିକି ସେ ତଳେ ଥୋଇଛି। ତାପରେ ହାତ ଯୋଡ଼ି ସୁକୃଜାନୁ ଯେତେବେଳେ ନିବେଦନ କରିଛି ମହାପ୍ରଭୁ, ସେ ସେତେବେଳେ କ'ଣ କହିଛି? ହଁ ବୋଲି କହିଛି। ଆଉ ମହାପ୍ରଭୁ ହାଣିବି ନା? ହାଣିବି କ'ଣ? ଗଛ ଆଣିବା କଥା କହିଛି। ଗଛ ଆଣିଲେ ସେ କ'ଣ କରିବ? ଘର, ନୂଆ ଘର ତିଆରି କରିବ ଟିକରା ଜାନୁ ସୁକୃଜାନୁ ପାଇଁ, ଟିକରା ଜାନୁ ଆଉ ମାଣ୍ଡିଆ ଜାନୁ ପାଇଁ। ସେ ସେଇ କଥା କହିଛି, ମହାପ୍ରଭୁ ଗଛ ହାଣିବି ନା? ସେ କ'ଣ କହିଛି? ହଉ କହିଛି। ତାର କାମ ସରିଗଲା। ସୁକୃଜାନିର ଆନନ୍ଦ ରଖିବାକୁ ଜାଗା ନଥାଏ। ଖୋଜକେ ଦି ଦି ପାହୁଣ୍ଡ ଡେଇଁ ସେ ଘରକୁ ଫେରିଲା। ଏତେ ଖୁସି ଯେ ଗୋଟିଏ ପାହୁଣ୍ଡ ନୁହଁ, ଦି ଦି ପାହୁଣ୍ଡ ଡେଇଁ ଡେଇଁକି ସେ କ'ଣ କରିଛି? ସୁକୃଜାନୁ ଆନନ୍ଦରେ ଘରକୁ ଫେରିଛି। ଖିଆପିଆ ସାରି ପୁଟୁଳା ବୁଜୁଳା ବାନ୍ଧି ଜଙ୍ଗଲ ଜମାନ ଛାଉଣୁ ଉଠେଇ ନେଲା। ଏଣିକି ଆଉ ଗୋଟିଏ ଗାଁ। ଜିନିଷ ବୋହିବାକୁ ଚାରିଜଣ ଭେଣ୍ଡିଆଙ୍କୁ ବିଲରୁ ଓଟାରି ଆଣି ବାରିକ ହାଜର କଲା। ବୋଝ ଉଠିଲା, ବୁଜୁଳି ଉଠିଲା। କାନ୍ଧରେ ବନ୍ଧୁକ ପକେଇ ଜଙ୍ଗଲ ଜମାନ ଉଠିଲା। ଛାଇ ଲେଉଟା ବେଳ। ଗାଁ ତୁଠରେ ଜିଲି ଗୁର୍ଦି ଶାଗ ଧୋଉଥାଏ। ଝୋଲା ସେପାଖେ ଅଟକି ରହି ଜମାନ ହାଙ୍କିଲା। କ'ଣ କୁହାଯାଇଛି ଏଠାରେ? ଯେତେବେଳେ ଖିଆପିଆ ସରିଛି, ସେତେବେଳେ ପୁଟୁଳା ବୁଜୁଳା ବାନ୍ଧି ଯେଉଁ ଛାଉଣି ପକେଇକି ରହିଥିଲା, ସେ ଟେଣ୍ଟ କରିକି ଯେଉଁ ରହିଥିଲା ଗାଁର ମୁଖିଆର ପିଣ୍ଡାରେ, ଜମାନ ତାର ସବୁ ପୁଟୁଳି ବୁଜୁଳା ଧରିକି ବାହାରିଛି, ଅନ୍ୟ ଏକ ଗାଁକୁ ଯିବ, ସେଠାରେ ସେ ଛାଉଣି କରିବ। ଜିନିଷ ବୋହିବା ପାଇଁକି ବାରିକ ଚାରିଜଣ ଭେଣ୍ଡିଆ ଲେଖା ହେଇଛି। ଭେଣ୍ଡିଆ ହେଉଛି ବଳିଷ୍ଠ ଯୁବକ। ଚାରିଜଣ ବଳିଷ୍ଠ ଯୁବକଙ୍କୁ ଡାକିଛି ତାର ବୋଝ ନେବା ପାଇଁ, ତାର ବୁଜୁଳି ନେବା ପାଇଁ ଏବଂ କାନ୍ଧରେ ବନ୍ଧୁକ ପକେଇକି ଜଙ୍ଗଲ ଜମାନ ଚାଲିଛି। ଛାଇ ଲେଉଟା ବେଳ। ଛାଇ ଲେଉଟା ବେଳ ହେଉଛି ସୂର୍ଯ୍ୟାସ୍ତ ସମୟ ପାଖାପାଖି ସମୟ, ସେ ହେଉଛି ଛାଇ ଲେଉଟା ବେଳ। ସେ ସମୟରେ ଜଙ୍ଗଲ ଜମାନ କ'ଣ କରୁଛି? ତାର ଛାଉଣି ଭାଙ୍ଗିକି ଅନ୍ୟ ଏକ ଗ୍ରାମକୁ ଯିବା ପାଇଁ ବାହାରିଛି ଏବଂ ଯିବା ରାସ୍ତାରେ ଗାଁ ତୁଠରେ ଜିଲି ବସିକିରି ଗୁର୍ଦି ଶାଗ, ଗୁର୍ଦି ହେଉଛି ଏକ ଶାଗର ନାମ, ସେ ଶାଗ ଯେତେବେଳେ ଧୋଉଛି, ତାକୁ କିଏ ଦେଖିଛି ନା ସେ ଜମାନ ଜଣକ ଦେଖିଛି। ଏବଂ ଜମାନ ଯେତେବେଳେ ଜିଲିକୁ ଦେଖିଛି, ସେ ଡାକ ଦେଇଛି। ହାଙ୍କିଲା ମାନେ ଡାକିଲା, ଏ ନୁନି, କାଏଁ କରୁଲେ? ଶାଗ ବାବୁ ଦେଇସା। ଏତେ ଶାଗ ନେଲୁ, ଗୁର୍ଦି ଶାଗ କ'ଣ କରିବୁ ବାବୁ? ଜିଲି ହସିଲା। ଆହୁରି କେତେ ଟୋକି ପାଣିକୁ ଓହ୍ଲେଇବାକୁ ଅତଡ଼ାରୁ ଗଡ଼ିଲେ। ଜମାନ ଭାବିଲା, ଆଜି ଏତିକି। ସେ ବାଟ ଧରିଲା। ସେ ଡାକିଛି, କ'ଣ ଡାକିଛି? ଏ ନୁନି। ନୁନି ହେଉଛି ଟୋକି ବା ଝିଅମାନଙ୍କୁ କୁହାଯାଏ। କାଏଁ କରିଲୁ, କାଏଁ କରିଲୁ, କ'ଣ କରୁଛୁ ଯେତେବେଳେ କହିଛି, ଜିଲି ଉତ୍ତର ଦେଇଛି, ଶାଗ ବାବୁ। ଜମାନ ଜଣକ କହିଛି, ଦେବୁ କି? ଜିଲି ପୁଣି କହିଛି, ଏତେ ଶାଗ ନେଲୁ, ପୁଣି ଗୁର୍ଦି ଶାଗ କ'ଣ କରିବୁ? ତାପରେ ଜିଲି ହସିଛି। ଏ ସମୟରେ ଆହୁରି କେତେଜଣ ଝିଅମାନେ କ'ଣ କରିଛନ୍ତି? ପାଣିକୁ ଓହ୍ଲେଇଛନ୍ତି। ଜମାନ ଭାବିଛି ଆଜି ଏତିକି ଥାଉ। ସେ ବାଟ ଧରିକି ଯାଇଛି। ଜିଲି ସାଙ୍ଗରେ ଯେଉଁ ବାର୍ତ୍ତାଳାପ କରୁଥିଲା, ସେ ସେତିକି କହିକି ଯାଇଛି। ଝୋଲା ତୁଠରେ ଟୋକିମାନେ ଜମିଲେ। ଜିକି ଜିକି ମୁହଁରୁ ଛଳ ଛଳ ହସ। ରହସ୍ୟ କରିବା, ହସିବା ଏମାନଙ୍କର ସ୍ୱଭାବ। କେଉଁମାନଙ୍କର ସ୍ୱଭାବ? ଏଇ ପରଜା ଆଦିବାସୀମାନଙ୍କର ସ୍ୱଭାବ। ଆଜି ଗାଁର ଗପ ଜଙ୍ଗଲ ଜମାନର ଆବିର୍ଭାବ। ବଣ ହଣାହଣିର କଥା, ଜମିର କଥା, ସେସବୁ ବଡ଼ ବଡ଼ିଆଙ୍କର। ଟୋକିମାନେ ତାର ହାବଭାବ ସମାଲୋଚନା କଲେ। ମୋତେ ଅନଉଥିଲା, ମୋର ପଛ ପଛ ଧାଉଁଥିଲା। ଛେ, ସରୁ ଡଙ୍ଗା ପରି ମଣିଷଟେ, ସେଇଟା ତହିଁରେ ପୁଣି କେଡ଼େ ହମହମ! ଯୋଉ ପାଟି, ମୁଁ ତ ଡରିଗଲି। ଦେଖ ତ, ଆମର କାଳି କୁକୁଡ଼ାଟା ଡିମ୍ବ ଦେଉଥିଲା, ବାପା ତାକୁ ଦେଇଦେଲା। ବହୁତ କଥା, ସବୁ ସମାଲୋଚନା, ତଥାପି ହସରେ ଡୁବୁଡୁବୁ। ସେଦିନ ଯେଉଁ ଆସିକି ଜଙ୍ଗଲ ଜମାନ ରହିଥିଲା, ଜଙ୍ଗଲ ଜମାନ ଗଲା ପରେ ଗାଁରେ ସମସ୍ତଙ୍କର ଗୋଟିଏ ଗପ। କେଉଁ ଗପ? ସେଇ ଜଙ୍ଗଲ ଜମାନ ଯେଉଁ ଆସିବାର ଯେଉଁ କଥା, ସେଇ କଥା ହେଉଛି ସମସ୍ତଙ୍କର।
ବଣର ଯେଉଁ ହଣାହଣି କଥା, ଜମି କଥା, ଏସବୁ କେଉଁମାନେ କଥା ହୁଅନ୍ତି? ବଡ଼ ବଡ଼ିଆମାନେ, ଗାଁର ମୁଖିଆମାନେ। ସେମାନଙ୍କର କଥା ହେଉଛି କିଏ ଜମି ନେଲା, କିଏ କ'ଣ ଗଛ ହାଣିଥିଲା, ଜଙ୍ଗଲ ସଫା କରିଥିଲା, ସେଇ ସବୁ କଥା ସେମାନେ ଆଲୋଚନା କରୁଛନ୍ତି। ଆଉ ଝିଅମାନେ କ'ଣ ଆଲୋଚନା କରୁଛନ୍ତି? ସେ ଜଙ୍ଗଲ ଜମାନ ହାବଭାବ କରିକି କ'ଣ ଥିଲା ତାକୁ ସମାଲୋଚନା କରୁଛନ୍ତି। କିଏ କହୁଛି ଯେ ମୋତେ ଅନଉଥିଲା ବୋଲିକି, ଆଉ କିଏ କହୁଛି ମୋର ପଛେ ପଛେ ଧାଉଁଥିଲା ବୋଲିକି। ଆଉ କିଏ କ'ଣ କହୁଛି ନା ତାର ସବୁ ସରୁ ଡଙ୍ଗା ଡାଙ୍ଗ ପରି ମଣିଷଟେ ସେଇଟା, ତହିଁରେ ପୁଣି କେଡ଼େ ହମ ହମ, ଯେଉଁ ପାଟି, ମୁଁ ତ ଡରିଗଲି। ଏସବୁ ଯେଉଁ କୁହାଯାଇଛି, ଏ ଜଙ୍ଗଲ ଜମାନକୁ କ'ଣ କରାଯାଇଛି? ସମାଲୋଚନା କରି କୁହାଯାଇଛି। ତା ମଧ୍ୟରେ ସେମାନଙ୍କର ଯେଉଁ ରହସ୍ୟମୟ ହସିବା କଥା, ଏହା ମଧ୍ୟ ବର୍ଣ୍ଣନା କରାଯାଇଛି। ଆଉ ଜଣେ କିଏ କହିଛି ଯେ ଆମର ଯେଉଁ କୁକୁଡ଼ାଟି ଡିମ୍ବ ଦେଉଥିଲା, ତାକୁ ମଧ୍ୟ କ'ଣ କରିଛି ତାର ବାପା ଜଙ୍ଗଲ ଜମାନକୁ ଦେଇଦେଇଛି। ଏସବୁ ଯେଉଁ କଥା, ଏ ଯେଉଁ ସମାଲୋଚନାତ୍ମକ କଥା ଜଙ୍ଗଲ ଜମାନ ବିଷୟରେ, ସେ କଥା ମଧ୍ୟରେ ହସି ହସିକି ସମସ୍ତେ ଡୁବି ଯାଉଛନ୍ତି, ହସି ହସିକି ମଜ୍ଜି ଯାଉଛନ୍ତି। ହସୁ ହସୁ ବହୁତ ଦୂର। ପୁରୀ ଜାନିର ଝିଅ କାଜୋଡ଼ି ଝିଲିର ଭାରି ସାଙ୍ଗ। ମାଣ୍ଡିଆ ଜାନି ସକାଶେ ସେ ମନୋନୀତା। ଜିଲି ଉପରକୁ ପାଣି ଆଞ୍ଜୁଳାଏ ଫୋପାଡ଼ି ଦେଇ ହସି ହସିକା କାଜୋଡ଼ି ଆରମ୍ଭ କଲା, ଏ ବାଘଲି, ବାଘଲା ରେଙ୍ଗୁ ପରଜାର ପୁଅ। ଦିନା କେତେ ହେଲା ଗାଁରେ ଗପ ଚହଟିଛି, ବାଘଲା ଆଉ ଜିଲି ପରସ୍ପରକୁ ଭଲ ପାଉଛନ୍ତି, ବିଭା ହେବେ। ପୁଣି ପାଣି ଛିଞ୍ଚାଡ଼ି, କାହା କଥା ଏତେ ଭାବୁଛୁ ଲୋ ଏ ବାଗଲି? ତାପରେ କ'ଣ କୁହାଯାଇଛି? ହସୁ ହସୁ ବହୁତ ଦୂର। ପୁରୀ ଜାନୁର ଝିଅ ହେଉଛି କାଜୋଡ଼ି। କାଜୋଡ଼ି ଜିଲିର ସାଙ୍ଗ। ମାଣ୍ଡିଆ ଜାନୁ, କାଜୋଡ଼ିର ଭାଇ ମାଣ୍ଡିଆ ଜାନୁ ପାଇଁ, ସରି, ଜିଲିର ଭାଇ ମାଣ୍ଡିଆ ଜାନୁ ପାଇଁ କାଜୋଡ଼ିକୁ ମନୋନୀତ କରାଯାଇଛି ବା ଚୟନ କରାଯାଇଛି ମାଣ୍ଡିଆ ଜାନୁ ସହିତ କାଜୋଡ଼ିର ବିବାହ ପାଇଁ। ସେ ଯେଉଁ ଜିଲି ଆଉ କାଜୋଡ଼ି ଦୁଇ ସାଙ୍ଗ ଆଞ୍ଜୁଳାଏ ପାଣି ଫୋପାଡ଼ି ଫୋପାଡ଼ି ହୋଇକି ହସି ହସିକା କାଜୋଡ଼ି ଆରମ୍ଭ କରୁଛି, କ'ଣ କହୁଛି ନା ଏ ବାଗଲି। ବାଗଲା କିଏ ନା ବାଗଲା ହେଉଛି ରେଙ୍ଗୁ ପରଜାର ପୁଅ। ତାକୁ ବାଗଲି ବୋଲି ସମ୍ବୋଧନ କରିଛି ଜିଲିକୁ। କ'ଣ ପାଇଁ ନା ସେଇ ଗାଁରେ ଗପ ଚାଲିଛି। କ'ଣ ଗପ ନା ଜିଲି ଆଉ ବାଗଲା ଏ ଦୁଇ ଜଣ ପରସ୍ପରକୁ ଭଲ ପାଉଛନ୍ତି, ବିବାହ ହେବେ। ସେ ତାକୁ ଥଟ୍ଟା ପରିହାସ କରିକି ପାଣି ଛିଞ୍ଚାଡ଼ିକି ସାଙ୍ଗମାନଙ୍କ ମଧ୍ୟରେ ସେ କ'ଣ କଥା ହେଇଛନ୍ତି ନା କାହା କଥା ଏତେ ଭାବୁଛୁ ଲୋ ଏ ବାଗଲି, କାହା କଥା ଭାବୁଛୁ? ଜିଲି କ'ଣ କହିଛି ନା ଭାକ୍, କଥା କହିବୁ ନାହିଁ? ଜିଲି କହିଲା, କ'ଣ କହୁଛୁ ଏ ଭାଉଜ, ମୋ ଗରଜ ପଡ଼ିଛି ୟାଙ୍କ ଭାଉଜ ହେବାକୁ? ଜମା ଟିକିଏ ଇଚ୍ଛା ନଥିବ ପରା। କାଜୋଡ଼ି ମୁହଁ ଛାଡ଼ି ଛାଡ଼ି କହିଲା, ଆମି ନିଚୁ ନିଚୁ, ଆମର ଭାଟ କଥା କହ, ଶୁଣିବାକୁ ଭଲ ଲାଗିବ। ସେ ଦୁଇ ଜଣ ଯେଉଁ ସାଙ୍ଗ ଜିଲି ଆଉ କାଜୋଡ଼ି, ସେମାନଙ୍କ ଭିତରେ ଯେଉଁ ବାର୍ତ୍ତାଳାପ, ସେ କଥାକୁ ଦର୍ଶାଯାଇଛି। ଉଭୟଙ୍କ ମଧ୍ୟରେ କିପରି ଥଟ୍ଟା ପରିହାସର ଯେଉଁ କଥା ରହିଛି। ସେ ପଚାରିଛି, କାଜୋଡ଼ି ପଚାରିଛି, କାହା କଥା ଏତେ ଭାବୁଛୁ? ସେ କ'ଣ କହିଛି? ଭାଗ କହିଛି, କିଛି ଭାବୁନି, କଥା କହିବୁ ନାହିଁ, କ'ଣ କହୁଛୁ ଏ ଭାଉଜ ବୋଲି ତାକୁ ସମ୍ବୋଧନ କରିଛି। ପୁଣି ପ୍ରତ୍ୟୁତ୍ତରରେ କହିଛି, ମୋର ଗରଜ ପଡ଼ିଛି ୟାଙ୍କ ଭାଉଜ ହେବାକୁ, ମୋର ଇଚ୍ଛା ନାହିଁ ଯେ ତୋର ଭାଉଜ ହେବା ପାଇଁ, ଜମା ଟିକିଏ ଇଚ୍ଛା ନଥିବ ପରା ମଧ୍ୟ ବୋଲି ଜିଲି କହିଛି। ତା ମଧ୍ୟରେ ଆମେ ନିଚୁ ନିଚୁ, ଆମର ଦରକାର ନାହିଁ, ଆମର ଭାଟ ବା ଭିଣୋଇ ବା ବାଘଲା କଥା କହ ବୋଲିକି କାଜୋଡ଼ି କହିଛି। ଏଇଥିରେ ଆମର ଗଦ୍ୟଟି ଶେଷ ହେଇଛି। ଏଇ ଯେଉଁ ଗଦ୍ୟ ରହିଛି ସରସୁ ପଦର, ଏଥିରେ ଔପନ୍ୟାସିକ ଗୋପୀନାଥ ମହାନ୍ତି ଜନଜାତି ମଣିଷଙ୍କ ବା ଆଦିବାସୀ ମଣିଷଙ୍କର ଯେଉଁ ସରଳ ନିଷ୍କପଟ ଜୀବନଧାରା ତାକୁ ଦର୍ଶାଇଛନ୍ତି। ଏଠାରେ ଔପନ୍ୟାସିକ ଦର୍ଶାଇଛନ୍ତି କିପରି ଭାବରେ ଅଭାବ ଅନଟନରେ ରହିଲେ ମଧ୍ୟ ଏମାନେ ହସ ଖୁସିରେ ଏଇ ଆଦିବାସୀମାନେ ଜୀବନ ବିତାନ୍ତି, ତାର ଏକ ନିଚ୍ଛକ ଚିତ୍ର ବହନ କରେ ଏଇ ପରଜା ଉପନ୍ୟାସ। ପରଜା ଉପନ୍ୟାସର କଥାବସ୍ତୁ ବିଷୟରେ ଗୋଟିଏ ଭିଡ଼ିଓ ବନେଇଛି, ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓଟି, ପରଜା ଉପନ୍ୟାସର କଥାବସ୍ତୁ କ'ଣ ରହିଛି ସେ ଭିଡ଼ିଓରେ ଆଲୋଚନା କରାଯାଇଛି, ଦେଖିଦିଅନ୍ତୁ। ପରଜା ଉପନ୍ୟାସ ବିଷୟରେ ଟିକେ ସଂକ୍ଷେପରେ ଟିକେ ଜ୍ଞାନ ହେଇଯିବ। ତା ସହିତ ଆମର ଯେଉଁ ସରସୁ ପଦର ଗଦ୍ୟ, ଏଥିରେ ବାସ୍ତବ ଓ ଜୀବନଧର୍ମୀ ଯେଉଁ ବର୍ଣ୍ଣନା ରହିଛି, ଜନଜାତି ଜୀବନଚର୍ଯ୍ୟାକୁ ନେଇ ଉନ୍ମୋଚିତ କରିବାର ଏହା ଏକ ସହାୟକ। ଆଜି ଆମର ସରସୁପଦର ଗଦ୍ୟ ଶେଷ ହେଉଛି। ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.